ହ୍ୟାଲୋ, ହାଏ, ସବୁ ଦର୍ଶକମାନଙ୍କୁ ମୋର ନମସ୍କାର। ଆଉ ଆଜି ଆପଣମାନେ ବହୁତ ଦୁଃଖିତ ଥିବେ, ଆଜି ପାଖେ ଥିନୁ ବୋଇଲେ ଜଲ୍ଦି ଟିକେ ଘରକେ ପଳେଇ ଆସିନୁ, ସେଥିଲାଗି ଭିଡ଼ିଓ ନେଇ ଛାଡ଼ି ପାରି। ଆଜ ଯାଉଛୁ ଆମେ କୁଚିଣ୍ଡା ମହୁଲପାଲି, ଆପଣମାନେ ସେଠିକି ଆସୁନ୍ ଆଉ ଦେଖୁନ୍। ବର୍ତ୍ତମାନ ଆମେ ଏଇଟା ସମ୍ବଲପୁର ପାଖେ ଅଛୁ। ଆଉ ଦେଖୁନ୍, ଆମର ଗାଡ଼ି ପଙ୍କଚର ହେଇଯାଇଛେ, ଟିକେ ଦେଖ ସିଆଡ଼େ।
ଟାୟାର ଫାଟି ଯାଇଥିବ।
ଟାୟାର ଫାଟି ଯାଇଛେ। ବର୍ତ୍ତମାନ ଚାଲିଛେ ଦେଖ କାମ। ଦାଦା, କେତେ ବାର ଲାଗ୍ବା?
10 ମିନିଟ୍ ଲାଗ୍ବା।
10 ମିନିଟ୍ ଲାଗ୍ବା। ଠିକ୍ ଅଛେ। ଦେଖୁନ୍, ମେକାନିକ ମାନେ ତିନିଟା ଧଡ଼ା ଧଡ଼ ଲାଗିଛେ। ଆଉ ବର୍ତ୍ତମାନ ଦେଖୁ ଆମର ଷ୍ଟାଫ୍ ସବେ ଅଛନ୍। ଆଉ ବର୍ତ୍ତମାନ ଦେଖୁନ୍ ଆମର ଢୁଲିଆ ଅନାଟନ ଦାଦା, କେନ୍ତା ଅଛ?
ବଢ଼ିଆ। କାଁ କର୍ମା, ଯୋଉଦିନ ଏଟା ତ ଟାୟାର ପେଚିଂ ହେଇଗଲା।
Thank ଆଉ ଆପଣମାନେ ଯାହାକେ ପଚରାସନ୍, ଦେଖୁନ୍ ଆମର କୁଷ୍ଟନ ରିଏଲି କେନ୍ତା ଦିଶନ୍ ଟିକେ ଦେଖୁନ୍ ସେମାନେ।
ଦେଖ, ଯୋଉ ଖରାମ ଗାଡ଼ି ନସି ଯାଇଛେ, କାଁ କର୍ମା ଆର୍ ଯାଉଛୁଁ, ତଥାପି ପହଞ୍ଚିବାର୍ ଲାଗି ଚେଷ୍ଟା କରୁଛୁଁ।
ଏଇଟା ଆମର ଆଜ ନୂଆ ଜଏନ୍ କରିଛନ୍ ମାଷ୍ଟର, ଅର୍ଗେନ୍ ମାଷ୍ଟର। ଆଉ ସେ ଭାଇ ତ ଆଜ ନୂଆ ପହଲା ହିଁ ଆସିଛନ୍। ଆଉ ଆମର ସେ ମାଷ୍ଟର ତ ତାମାନେ ଡ୍ୟୁଟି କରସନ୍, ସେମାନେ ବି ଯିବାର୍କେ ପଡ଼ବା। ବର୍ତ୍ତମାନ ଦେଖୁନ୍, ଏଇଟା ଆମର ଅନାମିକା ରାଧା, କେନ୍ତା ଅଛ?
ଆଜ୍ଞା, ଏକ ନମ୍ବର ଆର୍ କାଣା।
ଇହାଦେ ଗୁପଚୁପ ଯଦି ମିଲି ଯାତା, ଝୁମରା ଫାଟି ଯାତା ଅନାମିକାର।
ପୁରା ଝୁମରା ଫଟାକ। ହଁ, ଗୁପଚୁପ
ଆମର ରାଧାକେ ଯେତ୍କି ପାରବେ ଆଜ୍ଞା ଗୁପଚୁପ ଖାଲି ଖୁଆବେ।
ଆର୍ ଚାଉମିନ।
ଗୁପଚୁପ ଦେଖିଲା ତାର ଚାଉମିନ ତାର ଫେଭରେଟ୍, ସେ ଶୁଇଥିଲେ ବି ଉଠବା। ଆଉ ବର୍ତ୍ତମାନ ଆମର ନାନୀ ଦେଖୁନ୍, ଦୂତି।
ହ୍ୟାଲୋ, ହାଏ ଆଜ୍ଞା ମାନେ ନମସ୍କାର। ଦେଖୁଛନ୍, ଆମେ ବହୁତ ଦୂରରେ ଥିଲୁ, ବହୁତ ଦୂରରୁ ଆସି ଟିକେ ଘରେ 5 ମିନିଟ୍ ଅଟକିଲୁ ଆଉ ଆସିଲୁ ବେଲେ ଏଟା ବାଟେ ଟାୟାର ଫାଟିଗଲା ଆଜ୍ଞା ମାନେ। ଏଟା ବସିଛୁ ସବେ ଖରାକେ, କାଁ କର୍ମା, ଯାଉଛୁ। ଆଉ ଆଜ୍ଞା ମାନେ ଟିକେ ବ୍ୟସ୍ତ ନାଇଁ ହେବେ, ଆପଣ ତ ଆମର ହାଲତ ଜାନୁଛନ୍। ଆଉ କାଣା କରବେ, କୁଚିଣ୍ଡା ମହୁଲପାଲି ଆସୁନ୍, ଡଣ୍ଡ ଦେଖମା। ସମସ୍ତଙ୍କୁ ମୋର ହାଏ।
Thank you. ଆଉ ବର୍ତ୍ତମାନ ଦେଖୁନ୍, ଏଇଟା ଆମର ଷ୍ଟାଫ୍ ବାବା, ଆମର ସାରଥୀ ବାବାକେ ଦେଖୁନ୍। ବାବା ପୁରାପୁରି ରିଏଲି ବାବା, ତାଙ୍କର ଗତିର ପୁରା ବାବା ଏ।
ଆୟୁଷ୍ମାନ ଭବ କରିଦେ।
ଆଉ ବର୍ତ୍ତମାନ ଦେଖୁନ୍, ଆପଣମାନେ ଟିକେ ବିଶ୍ୱାସ କରବେ। ଆଉ ବର୍ତ୍ତମାନ ଦେଖୁନ୍ ଆମେ କେନ୍ ପରିସ୍ଥିତିରେ ଅଛୁଁ। ଏଟା ସମ୍ବଲପୁର ପାଖେ ଆଇଲୁନ, ମାନେ ଜଲ୍ଦି ପହଞ୍ଚି ଯିମୁ କହ ତ। ଆଉ ଖରା ଲାଗି କେତେ ଯିବ ଜଲ୍ଦି। ଆଉ ବର୍ତ୍ତମାନ ଦେଖୁନ୍, ଏଇଟା ଆମର ଷ୍ଟାଫ୍। ଦେଖୁନ୍, ପୁରା ପିଚ୍ ରୋଡେ ଅଛୁ, ପୁରା ଯାଉଛନ୍, ଗାଡ଼ି ମଟର ଜାନା ଆନା କେତେ କେତେ ଲାଗିଛେ। ଆଉ ଯେତେ ବି ଦର୍ଶକ ମାନେ ଅଛନ୍, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ଆସିବେ ବୋଲି କୁଚିଣ୍ଡା ମହୁଲପାଲି ମୋର ଆଶା ବିଶ୍ୱାସ। ଆପଣମାନେ ଆସୁନ୍ ଆଉ ରୀନା ବାଣୀ ଅଫିସିଆଲ କେ ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍ ଆଉ ଲାଲ ବଟନ୍ କେ ଦବେଇ ଦଉନ୍। Thank you, ନମସ୍କାର।